ବନ୍ଦେ ମାତରମ୍। ପିଲାମାନେ, ଆଜି ପଢ଼ିବା ଆମେ ମସ୍ତିଷ୍କରେ ସମ୍ବାଦ ଆଦାନ ପ୍ରଦାନ କିପରି ହୁଏ ତା ବିଷୟରେ ଆଜି ପଢ଼ିବା। ଆଉ ଏଇ ବିଷୟଟି ଆଜି ଆମର ଶେଷ ହେବ। ଆଜି ଆମର ଶରୀର ଆଜି ଶେଷ ହେବ। ଆଜି ଆମେ ପଢ଼ିବା ମସ୍ତିଷ୍କରେ ସମ୍ବାଦ ଆଦାନ ପ୍ରଦାନ କିପରି ହୋଇଥାଏ। ମସ୍ତିଷ୍କରେ କୋଟି କୋଟି କୋଷ ପୂର୍ଣ୍ଣ ହୋଇ ରହିଛି। ଏମାନଙ୍କ ମଧ୍ୟରେ 1500 କୋଟି ହେଉଛି ସ୍ନାୟୁକୋଷ ବା ନ୍ୟୁରନ୍। ଦେଖିବାକୁ ଅନେକାଂଶରେ ଅକ୍ଟୋପସ୍ ପରି। କୋଷ ଦେହରେ ଚାରିପଟେ ଶୁଣ୍ଢ ପରି ବାହାରିଛି। ଏହି ଶୁଣ୍ଢ ଦୁଇ ପ୍ରକାରର ଓ ସେମାନଙ୍କ କାମ ମଧ୍ୟ ଅଲଗା ଅଲଗା। ତାହେଲେ ପିଲାମାନେ, ଆମ ମସ୍ତିଷ୍କରେ କୋଟି କୋଟି କୋଷ ପୂର୍ଣ୍ଣ ହେଇକି ଅଛି। ଏମାନଙ୍କ ମଧ୍ୟରେ 1500ଟି କୋଷ ହେଉଛି ସ୍ନାୟୁ, 1500 କୋଟି ହେଉଛି ସ୍ନାୟୁ କୋଷ ବା ତାକୁ ନ୍ୟୁରନ୍ କୁହାଯାଏ। ଦେଖିବାକୁ ଏମାନେ କିପରି ନା ଅକ୍ଟୋପସ୍ ପରି। ଅକ୍ଟୋପସ୍ ପିଲାମାନେ ଦେଖିଛ? ଦେଖ ପିଲାମାନେ, ଇଏ ହେଉଛି କ'ଣ? ଅକ୍ଟୋପସ୍। ଏ କେଉଁଠି ରୁହେ? ଏ କେଉଁଠି ରୁହେ ନା ଏ ସମୁଦ୍ରରେ ରହିଥାଏ। ଏ ଦେଖିବାକୁ ଯେପରି ଠିକ୍ ସେହିପରି ଆମର ଯେଉଁ ମସ୍ତିଷ୍କରେ ଯେଉଁ କୋଷ ପୂର୍ଣ୍ଣ ହୋଇକି ରହିଛି, କୋଟି କୋଟି କୋଷ ପୂର୍ଣ୍ଣ ହୋଇକି ରହିଛି, ହେଲା। ଆଉ ଦେଖିବାକୁ ଏଇଗୁଡ଼ିକ ହେଉଛି ଅନେକାଂଶରେ ଅକ୍ଟୋପସ୍ ପରି ଦେଖିବାକୁ। କୋଷ ଦେହରେ ଚାରିପଟେ ଶୁଣ୍ଢ ପରି ବାହାରିଛି। ଯେପରି ଅକ୍ଟୋପସ୍ର ଚାରିପଟେ ଶୁଣ୍ଢ ପରି ବାହାରିଛି, ଠିକ୍ ସେହିପରି କୋଷ ଦେହରେ ମଧ୍ୟ ଚାରିପଟରେ ଶୁଣ୍ଢ ପରି ବାହାରିଛି। ଏହି ଶୁଣ୍ଢ ଦୁଇ ପ୍ରକାରର ଓ ସେମାନଙ୍କ କାମ ମଧ୍ୟ ଅଲଗା। ତାହେଲେ କେତେକ ଶୁଣ୍ଢ ବାହାର ସମ୍ବାଦ ଗ୍ରହଣ କରି ନ୍ୟୁରନ୍ର କେନ୍ଦ୍ରକୁ ପଠାଏ, ସେଗୁଡ଼ିକୁ ଡେଣ୍ଡ୍ରାଇଟ୍ କହନ୍ତି। ତାହେଲେ କେତେକ ଶୁଣ୍ଢ ବାହାର ସମ୍ବାଦ ଗ୍ରହଣ କରେ ଆଉ ନ୍ୟୁରନ୍ର କେନ୍ଦ୍ରକୁ ପଠାଇଥାଏ, ସେଗୁଡ଼ିକୁ ଆମେ କହିଥାଉ କ'ଣ? ଡେଣ୍ଡ୍ରାଇଟ୍ କହିଥାଉ। ବାକି ସବୁର କାମ ହେଉଛି ସମ୍ବାଦ ଗୋଟିଏ ନ୍ୟୁରନ୍ରୁ ପରବର୍ତ୍ତୀ ନ୍ୟୁରନ୍କୁ ପହଞ୍ଚାଇ ଦେବା, ଅର୍ଥାତ୍ ଡେଣ୍ଡ୍ରାଇଟ୍ର ଓଲଟା। ଏହାକୁ ଆକ୍ସନ୍ କହନ୍ତି। ପ୍ରଥମେ ଗୋଟିଏ ନ୍ୟୁରନ୍ର ଡେଣ୍ଡ୍ରାଇଟ୍ ବାର୍ତ୍ତା ଗ୍ରହଣ କରେ ଓ ଆକ୍ସନ୍ ମାଧ୍ୟମରେ ପରବର୍ତ୍ତୀ ନ୍ୟୁରନ୍ର ବାର୍ତ୍ତା ପ୍ରେରଣ କରେ। ଗୋଟିଏ ନ୍ୟୁରନ୍ର ଆକ୍ସନ୍ ଅନ୍ୟ ନ୍ୟୁରନ୍ର ଡେଣ୍ଡ୍ରାଇଟ୍ର ମିଳନ ସ୍ଥଳକୁ ସାଇନାପସ୍ କହନ୍ତି। ସାଇନାପସ୍ ଯୋଗୁଁ ଗୋଟିଏ ନ୍ୟୁରନ୍ ଅନ୍ୟ ଏକ ନ୍ୟୁରନ୍ ମଧ୍ୟରେ ବାର୍ତ୍ତା ବା ସଂକେତ ଆଦାନ ପ୍ରଦାନ କରିପାରେ। ଆମେ ଚାଲିଲା ବେଳେ ହାତ ଗୋଡ଼ ଏକାଠି ଚାଳିତ ହୁଏ। ସାପ ବା ବାଘଟିଏ ଦେଖିବା ସଙ୍ଗେ ସଙ୍ଗେ ଆମେ ଅଟକି ଯାଉ ବା ଦୌଡ଼ି ପଳାଉ। ଆଉ ଖାଇବା ବେଳେ ହାତ, ଆଖି, ପାଟି ଏକାଠି କାମ କରେ। ଆମ ଦେହର ବିଭିନ୍ନ ଅଂଶର କାର୍ଯ୍ୟ ମଧ୍ୟରେ ଏକ ସମନ୍ୱୟ ରହିଛି। ଏହି ସମନ୍ୱୟ ସ୍ନାୟୁ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। କେନ୍ଦ୍ରୀୟ ସ୍ନାୟୁ ସଂସ୍ଥା ଏବଂ ସ୍ନାୟୁସୂତ୍ର ଏ ଦୁଇଟି ସ୍ନାୟୁ ସଂସ୍ଥାନର ମୁଖ୍ୟ ଅଂଶ। କେନ୍ଦ୍ରୀୟ ସ୍ନାୟୁ ସଂସ୍ଥା ମସ୍ତିଷ୍କ ଓ ସ୍ନାୟୁକାଣ୍ଡକୁ ସରି ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ତାହେଲେ ପିଲାମାନେ, ମସ୍ତିଷ୍କର ସମ୍ବାଦ ଆଦାନ ପ୍ରଦାନ କିପରି ହୁଏ ତୁମକୁ ମୁଁ ପଢ଼େଇଲି। କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର ଦେଇଛି ଅସ୍ଥିର ରଙ୍ଗ ଡ୍ୟାସ୍। 1 ନମ୍ବର କ, ଶୂନ୍ୟସ୍ଥାନ ପୂରଣ କର। ଅସ୍ଥିର ରଙ୍ଗ ଡ୍ୟାସ୍ ଧଳା। ଖ ହେଉଛି ଆମର ଅଙ୍ଗଚାଳନାରେ ଡ୍ୟାସ୍ ଓ ଡ୍ୟାସ୍ ସାହାଯ୍ୟ କରେ। କିଏ କରେ? ଖଞ୍ଜା ବା ଗଣ୍ଠି କ'ଣ କରେ? ଆମ ଅଙ୍ଗଚାଳନାରେ ସାହାଯ୍ୟ କରିଥାଏ। ଗ ନମ୍ବର, ଅସ୍ଥିକୁ ଚିପିଲେ ଡ୍ୟାସ୍, ଅସ୍ଥିକୁ ଚିପିଲେ ଟାଣ ଓ ମାଂସକୁ ଚିପିଲେ ନରମ ଲାଗେ। ଘ, ଜଙ୍ଘରେ ଡ୍ୟାସ୍ଟି ଅସ୍ଥି ଅଛି। ଜଙ୍ଘରେ ଗୋଟିଏ ଅସ୍ଥି ଅଛି। ଅଗ୍ରଜଙ୍ଘରେ ଡ୍ୟାସ୍ଟି ଅସ୍ଥି ଅଛି। ଦୁଇଟି ଅସ୍ଥି ଅଛି। ସ୍ନାୟୁକୋଷର ଡ୍ୟାସ୍ ସମ୍ବାଦ ଗ୍ରହଣ କରେ। ସ୍ନାୟୁକୋଷର ଡ୍ୟାସ୍ ସମ୍ବାଦ ଗ୍ରହଣ କରେ ସେ କିଏ? ଡେଣ୍ଡ୍ରାଇଟ୍। କିଏ? ଡେଣ୍ଡ୍ରାଇଟ୍। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ହେଲା ମାନବ ଶରୀରରେ ମୋଟ ଡ୍ୟାସ୍ ଖଣ୍ଡ ହାଡ଼ ଅଛି।
ଏଠି ଅଛି କେତେଟା ଉତ୍ତର ଅଛି, ଲେଖା ଅଛି, ଚାରିଟା ଉତ୍ତର ଅଛି। ତା ଭିତରେ ଯେକୌଣସି ଗୋଟିଏ ଆମେ ଲେଖିବା। ତାହେଲେ କେତେଟା ଅଛି? 206 ଖଣ୍ଡ ହାଡ଼ ଅଛି। କ, ଦୁଇ ବା ଅଧିକ ଅସ୍ଥି ଗୋଟିଏ ଜାଗାରେ ଯୋଡ଼ି ହୋଇ ଡ୍ୟାସ୍ ଗଠନ କରେ। ଦୁଇ ବା ଅଧିକ ଅସ୍ଥି ଗୋଟିଏ ଜାଗାରେ ଯୋଡ଼ି ହେଇକି ଖଞ୍ଜା ଗଠନ କରେ। ତୁମର ଡ୍ୟାସ୍ ବଳୁଆ ହେଲେ ତୁମେ ବଳୁଆ ହେବ, ମାଂସପେଶୀ। ବଞ୍ଚି ରହିବା ଓ କାର୍ଯ୍ୟ କରିବା ପାଇଁ ଡ୍ୟାସ୍ ଦରକାର, ଖାଦ୍ୟ। କଚଟି ଘୂରିପାରେ କାରଣ ସେଥିରେ ଥିବା ଅସ୍ଥି ଗୁଡ଼ିକ ଡ୍ୟାସ୍ ଛୋଟ ଓ ଗୋଲ। 3 ନମ୍ବର, ଉକ୍ତି ଗୁଡ଼ିକ ଠିକ୍ ଥିଲେ ଠିକ୍ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। କ ହେଲା, ପଞ୍ଜରା ହୃତ୍ପିଣ୍ଡ ଓ ଫୁସଫୁସକୁ ନିରାପଦରେ ରଖିଥାଏ, ଏହା ଠିକ୍। ଖ ହେଲା, ମେରୁଦଣ୍ଡ ଖଣ୍ଡିଏ ହାଡ଼ରେ ତିଆରି। ମେରୁଦଣ୍ଡ ଖଣ୍ଡିଏ ହାଡ଼ରେ ତିଆରି, ଏହା ଭୁଲ। ଗୋଟିଏ ହାଡ଼ରେ ତିଆରି ନୁହେଁ। ଏହା କ'ଣ ଛୋଟ ଛୋଟ ଗୋଲ ଗୋଲ ହାଡ଼ ଗୁଡ଼ିକ ସବୁ କ'ଣ ହେଇଛି, ନଳୀ ପରି ରହିଥାଏ, ହେଲା। ଏହା ଗୋଟିଏ ହାଡ଼ ପରି ଦେଖାଯାଏ। ଗ, କାନ୍ଧର ଖଞ୍ଜା ସାହାଯ୍ୟରେ ଆମେ ହାତ ଚାରିପଟେ ଘୂରାଇ ପାରୁ। କାନ୍ଧର ଖଞ୍ଜା ସାହାଯ୍ୟରେ ଆମେ ହାତ ଚାରିପଟେ ଘୂରାଇ ପାରୁ, ଏହା ଠିକ୍। ଆମେ ସିଧା ଠିଆ ହେବା ବେଳେ ମାଂସପେଶୀ ସାହାଯ୍ୟ କରେ ନାହିଁ। ମାଂସପେଶୀ ସାହାଯ୍ୟ କରେ ନାହିଁ, ଏଇଟା ହେଉଛି କ'ଣ ଭୁଲ। ଆମେ ଭୁଲ ଚିହ୍ନ ଦେବା, କିନ୍ତୁ ଆମକୁ ମାଂସପେଶୀ ସାହାଯ୍ୟ କରିଥାଏ। ପିଚାର ମାଂସପେଶୀ ସବୁଠାରୁ ବଡ଼, ଠିକ୍। 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ ଦେଇଛି, ଆମ ଶରୀରର କୋମଳ ଅଙ୍ଗ କିପରି ନିରାପଦରେ ରହିଛି? ଆମ ଶରୀରର କୋମଳ ଅଙ୍ଗ ଗୁଡ଼ିକ ପଞ୍ଜରା ମଧ୍ୟରେ ନିରାପଦରେ ରହିଅଛି। ଖ ନମ୍ବର ଦେଇଛି, ମସ୍ତିଷ୍କର ବୃହତ ଅଂଶକୁ କ'ଣ କୁହାଯାଏ? ମସ୍ତିଷ୍କର ବୃହତ ଅଂଶକୁ ଗୁରୁ ମସ୍ତିଷ୍କ କହନ୍ତି। ଗ ନମ୍ବର, ଆମ ଦେହରେ ଖଞ୍ଜା ନଥିଲେ କ'ଣ ହୁଅନ୍ତା? ଆମ ଦେହରେ ଖଞ୍ଜା ନଥିଲେ ଆମେ ଶରୀରରୁ ବିଭିନ୍ନ ଅଂଶକୁ, ଶରୀରକୁ ବିଭିନ୍ନ ଅଂଶ, ଶରୀରର ବିଭିନ୍ନ ଅଂଶକୁ ଚାଳନା କରିପାରିବା ନାହିଁ। ଘ, ଅସ୍ଥିକଙ୍କାଳ କାହାକୁ କୁହାଯାଏ? ଆମ ଶରୀରରେ 206 ଖଣ୍ଡ ଅସ୍ଥି ଅଛି। ଅସ୍ଥି ଗୁଡ଼ିକ ସୁନ୍ଦର ଭାବରେ ସଜା ହୋଇ ରହିଛି। ଏହା ଶରୀରର ଛାଞ୍ଚ ପରି, ଏହାକୁ ଅସ୍ଥିକଙ୍କାଳ କୁହାଯାଏ। ଉଁ, ସୁଷୁମ୍ନା କାଣ୍ଡକୁ କିଏ ନିରାପଦରେ ରଖିଅଛି? ସୁଷୁମ୍ନା କାଣ୍ଡକୁ ମେରୁଦଣ୍ଡ ସୁରକ୍ଷିତ ଭାବରେ ରଖିଅଛି। ଚ, ଆଖି କୋଣରେ ଥିବା ମାଂସପେଶୀର କାମ କ'ଣ? ଆଖି କୋଣରେ ଥିବା ମାଂସପେଶୀର କାମ ହେଲା ଆଖି ଡୋଳାକୁ ଘୂରାଇବାରେ ସେ ସାହାଯ୍ୟ କରିଥାଏ। 5 ନମ୍ବର, ସଂକ୍ଷେପର ଉତ୍ତର ଦିଅ। କ, ଆମ ଅସ୍ଥି ଗୁଡ଼ିକର କାମ କ'ଣ? ଆମ ଅସ୍ଥି ଗୁଡ଼ିକର କାମ ଆକାର ପ୍ରଦାନ କରିଥାଏ ଏବଂ ଆଭ୍ୟନ୍ତରୀଣ ଅଙ୍ଗକୁ ସୁରକ୍ଷିତ କରିଥାଏ। ଖ ହେଲା, ମାଂସପେଶୀର କାମ କ'ଣ? ଆମ ଅଙ୍ଗ ଗୁଡ଼ିକୁ ଘୂରାଇବା ପାଇଁ ମାଂସପେଶୀ ସାହାଯ୍ୟ କରେ। ଅସ୍ଥିକୁ ଟେକେ, ପକାଏ ଓ ଘୂରାଏ, ଏହା ହେଉଛି ମାଂସପେଶୀର କାର୍ଯ୍ୟ। ମସ୍ତିଷ୍କକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ଏଇ ଯେଉଁ ଆମର ରହିଲା ଗ, ମସ୍ତିଷ୍କକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଇଟା ମୁଁ ଲେଖିନି ଖାତାରେ, ମୁଁ କହିଦେଉଛି, ତୁମେମାନେ ଲେଖିଦେବ। ଆମର ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ବୃହତ ମସ୍ତିଷ୍କ, ଦୁଇରେ ଲଘୁ ମସ୍ତିଷ୍କ, ତିନିରେ ବ୍ରେନ୍ ଷ୍ଟେମ୍। ତାପରେ ଦେଇଛି, ଅସ୍ଥିକଙ୍କାଳ ନଥିଲେ ଆମର କ'ଣ ହୁଅନ୍ତା? ଅସ୍ଥିକଙ୍କାଳ ନଥିଲେ ଆମ ଶରୀରର ଗୋଟିଏ ମାଂସ, ଆମ ଶରୀର ଗୋଟିଏ ମାଂସ ପିଣ୍ଡୁଳା ପରି ଥାଆନ୍ତା ଏବଂ ଆମେ କୌଣସି କାର୍ଯ୍ୟ କରିପାରନ୍ତେ ନାହିଁ। ଅସ୍ଥି ଆଭ୍ୟନ୍ତରୀଣ ଅଙ୍ଗ ବାହ୍ୟ ଅଙ୍ଗ ଗୁଡ଼ିକର ଭାରସାମ୍ୟ ରକ୍ଷା କରିଥାଏ।
ହେଲା। ତାପରେ ଦେଇଛି ବ୍ରେନ୍ ଷ୍ଟେମ୍ର କାମ କ'ଣ? ବ୍ରେନ୍ ଷ୍ଟେମ୍ର ଅନ୍ୟ ନାମ ହେଲା ସୁଷୁମ୍ନା ଶୀର୍ଷକ। ଏହା ଆମ ଶରୀର ଧାରଣ ପାଇଁ ପ୍ରୟୋଜନୀୟ କାମ ଗୁଡ଼ିକ ଯଥା ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଓ ହଜମ କ୍ରିୟା ଇତ୍ୟାଦି କରିବାରେ ସାହାଯ୍ୟ କରେ। ନ୍ୟୁରନ୍ କ'ଣ? ମସ୍ତିଷ୍କରେ କୋଟି କୋଟି କୋଷ ପୂର୍ଣ୍ଣ ହୋଇଅଛି। ଏମାନଙ୍କ ମଧ୍ୟରେ 1500 ଗୋଟି ହେଉଛି ସ୍ନାୟୁକୋଷ ବା ନ୍ୟୁରନ୍। ଦେଖିବାକୁ ଅକ୍ଟୋପସ୍ ପରି। କୋଷ ଦେହରେ ଚାରିପଟେ ଶୁଣ୍ଢ ପରି ବାହାରିଛି। ଏଇ ଯେଉଁ ନ୍ୟୁରନ୍ ଗୁଡ଼ିକ କୋଷ ଚାରିପଟେ ଶୁଣ୍ଢ ପରି ସବୁ ବାହାରିଥାନ୍ତି। 6 ନମ୍ବର ଦେଇଛି କ, ଆମ ଶରୀରରେ ଥିବା ମାଂସପେଶୀର ଗଠନ କାର୍ଯ୍ୟ ବିଷୟରେ ଲେଖିବା। ଆମ ଦେହରେ ପ୍ରାୟ 500ରୁ ଅଧିକ ମାଂସପେଶୀ ରହିଛି। ଅଙ୍ଗଗୁଡ଼ିକୁ ଘୂରାଇବାରେ ମାଂସପେଶୀ ସାହାଯ୍ୟ କରେ। ଅସ୍ଥିକୁ ଟେକେ, ପକାଏ ଓ ଘୂରାଏ। ମାଂସପେଶୀରେ ଶ୍ୱେତତନ୍ତୁ ଓ ଲୋହିତ ତନ୍ତୁ ଥାଏ। ଆମ ଶରୀରକୁ ଭୂମି ଉପରେ ସିଧାସଳଖ ଧରି ରଖିବାରେ ବୃହତ୍ ମାଂସପେଶୀ ସାହାଯ୍ୟ କରିଥାଏ। ପିଚାର ମାଂସପେଶୀ ସବୁଠାରୁ ବଡ଼। ଜଙ୍ଘର ମାଂସପେଶୀ ସବୁଠାରୁ ବଳୁଆ। ଓସାରିଆ ମାଂସପେଶୀ ଗୁଡ଼ିକ ପିଠି, ଛାତି ଓ ପେଟରେ ଅଛି। ଆଖି କୋଣରେ ଥିବା ଲାଲ ରଙ୍ଗର ମୁଗ ଭଳି ଦେଖାଯାଉଥିବା ମାଂସପେଶୀ ତାହା ଅତି ସାନ ମାଂସପେଶୀ। ଆଖି ଡୋଳାକୁ ଘୂରାଇବାରେ ସାହାଯ୍ୟ କରେ। ଏଇ ଯେଉଁ ମାଂସପେଶୀଟି ଆଖି ଡୋଳାକୁ ଘୂରାଇବାରେ ସାହାଯ୍ୟ କରିଥାଏ ଆଉ ମାଂସପେଶୀ ସଙ୍କୁଚିତ ପ୍ରସାରିତ ହୋଇଥାଏ। ଖ, ମସ୍ତିଷ୍କରେ ସମ୍ବାଦ ଆଦାନ ଓ ପ୍ରଦାନ କିପରି ହୁଏ? ମସ୍ତିଷ୍କରେ କୋଟି କୋଟି କୋଷ ପୂର୍ଣ୍ଣ ହୋଇ ରହିଛି। 1500 କୋଟି ହେଉଛନ୍ତି ସ୍ନାୟୁକୋଷ। ଦେଖିବାକୁ ଅକ୍ଟୋପସ୍ ପରି। କୋଷ ଦେହରେ ଚାରିପଟେ ଶୁଣ୍ଢ ପରି ବାହାରିଛି। ଏହି ଶୁଣ୍ଢ ଦୁଇ ପ୍ରକାରର। ସେମାନଙ୍କ କାମ ମଧ୍ୟ ଅଲଗା ଅଲଗା। କେତେକ ଶୁଣ୍ଢ ବାହାର ସମ୍ବାଦ ଗ୍ରହଣ କରି ନ୍ୟୁରନ୍ର କେନ୍ଦ୍ରକୁ ପଠାଇଥାଏ। ସେଗୁଡ଼ିକୁ ଡେଣ୍ଡ୍ରାଇଟ୍ କହନ୍ତି। ବାକି ସବୁର କାମ ହେଉଛି ସମ୍ବାଦ ଗୋଟିଏ ନ୍ୟୁରନ୍ରୁ ପରବର୍ତ୍ତୀ ନ୍ୟୁରନ୍କୁ ପହଞ୍ଚାଇ ଦେବା। ଏହାକୁ ଆକ୍ସନ୍ କହନ୍ତି। ପ୍ରଥମେ ଗୋଟିଏ ନ୍ୟୁରନ୍ର ଡେଣ୍ଡ୍ରାଇଟ୍ ବାର୍ତ୍ତା ଗ୍ରହଣ କରେ ଓ ଆକ୍ସନ୍ ମାଧ୍ୟମରେ ପରବର୍ତ୍ତୀ ନ୍ୟୁରନ୍ର ବାର୍ତ୍ତା ପ୍ରେରଣ କରେ। ଗୋଟିଏ ନ୍ୟୁରନ୍ର ଆକ୍ସନ୍ ଅନ୍ୟ ନ୍ୟୁରନ୍ର ଡେଣ୍ଡ୍ରାଇଟ୍ର ମିଳନ ସ୍ଥଳକୁ ସାଇନାପସ୍ କହନ୍ତି। ସାଇନାପସ୍ ଯୋଗୁଁ ଗୋଟିଏ ନ୍ୟୁରନ୍ ଅନ୍ୟ ଏକ ନ୍ୟୁରନ୍ ମଧ୍ୟରେ ବାର୍ତ୍ତା ବା ସଂକେତ ଆଦାନ ପ୍ରଦାନ କରିପାରେ। ପିଲାମାନେ, ଆଜି ତୁମର ଏଇ ଆମ ଶରୀର ପ୍ରଶ୍ନାବଳୀ ଶେଷ ହେଲା। ଆଉ ଆସନ୍ତା କ୍ଲାସ୍ରେ ଆମେ ଆଉ ଗୋଟେ ନୂତନ ବିଷୟ ପଢ଼ିବା। ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।